ମୋର ଶ୍ୱଶୁର ମୋତେ କହିଲେ କି ଲାଇକ୍ ତୋର ଆଉ ତୋ ହଜବେଣ୍ଡଙ୍କ ଭିତରେ ତ କିଛି ନାହିଁ, ମୁଁ ମୋଠୁ ଲାଇକ୍ 5 ଲାକ୍ସ ରୁପିଜ୍ ନେ ଆଣ୍ଡ ସ୍ଲିପ୍ ୱିଥ୍ ମି। ମୋ ଶ୍ୱଶୁର କ'ଣ କଲେ, he started sexually harassing me, sexually molest କରିବାକୁ ଷ୍ଟାର୍ଟ କଲେ, ଲାଇକ୍ ବଡ଼ିର ଡିଫରେଣ୍ଟ ପାର୍ଟସ୍ ଟଚ୍ କରିବା ଆଣ୍ଡ ବହୁତ, ମୁଁ କହିବି ପାରିବିନି, ଏତେ ସବୁ ଖରାପ ଜିନିଷ ସବୁ ଷ୍ଟାର୍ଟ କଲେ। ବହୁତ ସାରା ଭିଡ଼ିଓଜ୍ ମୋ ପାଖେ ଅଛି, ତୁ ଯଦି ବାହା ହେବୁନି ତାହେଲେ ମୁଁ ଏଇସବୁ ମିଡ଼ିଆରେ ଲିକ୍ କରିଦେବି। ଆକ୍ଚୁଆଲି ଲାଇକ୍ ଆମର ଏନଗେଜମେଣ୍ଟ ପର୍ଯ୍ୟନ୍ତ, ଲାଇକ୍ ଆମର ତ ଲଭ୍ ମ୍ୟାରେଜ୍ ହେଇଛି, ଏନଗେଜମେଣ୍ଟ ପରେ ପରେ like everything was good, but ଗୋଟେ ଦିନ ମୁଁ ରିଅଲାଇଜ୍ କଲି, ଜାଣିବାକୁ ପାଇଲି କି ଲାଇକ୍ ମୋର ହଜବେଣ୍ଡଙ୍କର ଅନ୍ୟ ଝିଅ, ମାନେ ତାଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ସହିତ ପୁଣି କଣ୍ଟାକ୍ଟରେ ଆସିଛନ୍ତି, ଯେଉଁଟାକି ମୋତେ ବହୁତ କଷ୍ଟ ହେଇଥିଲା। ତ ମୁଁ ଭାବିଲି କି ଯଦି ଲୋକ ବାହାଘର ଆଗରୁ ଲୟଲ୍ ରହିପାରୁନି, ବାହାଘର ପରେ କ'ଣ ଲୟଲ୍ ରହିବେ? ତ ସେଇଟାକୁ ମୁଁ ଆଖି ଆଗରେ ରଖିକି ମୁଁ ତାଙ୍କୁ କହିଲି କି ମୁଁ ଏଇ ଏନଗେଜମେଣ୍ଟ ଆଗକୁ ବଢ଼େଇବାକୁ ଚାହୁଁନି, ଲାଇକ୍ ମ୍ୟାରେଜ୍ କରିବାକୁ ଚାହୁଁନି। ତ ସିଏ ମୋତେ ଧମକି ଦେଇଥିଲେ, ଲାଇକ୍ ତୋର ବହୁତ ସାରା ଭିଡ଼ିଓଜ୍ ମୋ ପାଖେ ଅଛି, ତୁ ଯଦି ବାହା ହେବୁନି ତାହେଲେ ମୁଁ ଏଇସବୁ ମିଡ଼ିଆରେ ଲିକ୍ କରିଦେବି। ଗ୍ରାଜୁଆଲି ଏଇଟା ଗୋଟେ ରେଗୁଲାର ସିନାରିଓ ହେବାକୁ ଲାଗିଗଲା। ଯେତେବେଳକୁ ଏଇସବୁ ଜିନିଷ ଯାଇକି ମୁଁ ମୋର ଯାଆଙ୍କୁ କହିଲି କି ଲାଇକ୍ ଏମିତି ବାହାଘର ହେବାକୁ ମୁଁ ଚାହୁଁନଥିଲି, କାହିଁକିନା ମୋର ହଜବେଣ୍ଡ ଅଲରେଡ଼ି ମୋର ଏମିତି ଭିଡ଼ିଓ ରଖିଥିଲେ କହିକି ମୁଁ ସେଇ ମଜବୁରିରେ ବାହା ହେଲି ଆଣ୍ଡ ମୋତେ ଏମିତି ଜବରଦସ୍ତିରେ ବାହାଘରଟା କରାହେଇଛି, ଏସବୁ ତ କହିଲି। ସେ ତାକୁ ଆହୁରି ମିର୍ଚି ମସଲା ଲଗେଇକି ଫ୍ୟାବ୍ରିକେଟ୍ କରିକି ମୋର ହଜବେଣ୍ଡକୁ କହିଲେ, ଯେଉଁଟାକୁ ନେଇକି ମୋର ଯା, ମୋର ଶାଶୁ, ମୋ ହଜବେଣ୍ଡ ମୋତେ ବହୁତ ମାରିଥିଲେ। ମାରପିଟ ମୋତେ ଷ୍ଟାର୍ଟ କଲେ। ତା ପରଠୁ ଲାଇକ୍ ଆନିମାଲ୍, ମାନେ ବହୁତ ମାରପିଟ ଷ୍ଟାର୍ଟ କଲେ, ଲାଇକ୍ କେତେବେଳେ ଚପଲରେ ମାରିବା, କେତେବେଳେ ଝାଡ଼ୁ ମାରିବା, କେତେବେଳେ ଚୁଟି ଝିଙ୍କି ଦେବା, ଏଇସବୁ ଜିନିଷ ତାପରେ ପରେ ଗ୍ରାଜୁଆଲି ଷ୍ଟାର୍ଟ କଲେ। ତ ଫର୍ 2 ଇୟର୍ସ ଏମିତି ପୁରା କଣ୍ଟିନ୍ୟୁଅସଲି ଚାଲିଲା। ମୁଁ ସହି ଚାଲିଲି because ମୁଁ ମୋ ହଜବେଣ୍ଡକୁ ବହୁତ ଭଲ ପାଉଥିଲି। ମୋ ଶାଶୁ ଲାଇକ୍ କହିଲେ କି ତମେ ଦୁଇ ଜଣ ଆଉ ଏକାଠି ନ ରହିଲେ ବେଟର୍ ହେବ। ଆଉ ମୋ ହଜବେଣ୍ଡକୁ ସବୁବେଳେ କୁହନ୍ତି କି ତୁ ତା ପାଖେ କାହିଁକି ରହୁଛୁ, ଅଲଗା ରହ କହିକି ଏମିତି ସବୁ ଇନଷ୍ଟିଗେଟ୍ କଲାଠୁ ମୋ ହଜବେଣ୍ଡ ଆଉ ମୁଁ ଗୋଟେ ଛାତ ତଳେ ରହୁଥିଲୁ, କିନ୍ତୁ ଡିଫରେଣ୍ଟ ରୁମ୍ସ ସେୟାର କରୁଥିଲୁ। ତ ମୋ ହଜବେଣ୍ଡ ସେଇ ଜିନିଷଟାକୁ ମାଇଣ୍ଡରେ ଏତେ ଦୂର ପର୍ଯ୍ୟନ୍ତ ଇଏ କରିଦେଲେ କି, କାହିଁକି ନା ଚାଇଲ୍ଡହୁଡ଼ରୁ ହିଁ ସେ ତାଙ୍କ ବାପା ମାଆଙ୍କର ସବୁବେଳେ କଥା ଶୁଣି ଆସିଛନ୍ତି। ତ ଯେତେବେଳକୁ ଏଇସବୁ ଜିନିଷ ହେଲା, ତ ମୋ ହଜବେଣ୍ଡ କ'ଣ କଲେ ନା ଧୀରେ ଧୀରେ ସିଏ ଅନ୍ୟାନ୍ୟ ଝିଅମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଷ୍ଟାର୍ଟ କଲେ। ରାତି 1 2ଟା ଯାଏଁ ବସି କାହା କାହା ସହିତ କଥା ହେଉଥିବେ। ମୁଁ ପଚାରିଲେ କହିବେ ଅଫିସ୍ କାମ କରୁଛି। ତାପରେ ଜିନିଷ ଏତେ ଖରାପ ହେଇଗଲା ଆମ ଭିତରେ କି ଆମେ ନାଇଁ ଟକିଂ ଟର୍ମସରେ ବି ରହିଲୁନି। ତ ସିଏ ତାଙ୍କର ଅଲଗା ରହୁଥିଲେ, ମୁଁ ମୋର ଅଲଗା ରହୁଥିଲି। ତ ଗ୍ରାଜୁଆଲି କ'ଣ ହେଲା ନା ଏଇ ଜିନିଷର ଆଡ଼ଭାଣ୍ଟେଜ୍ ଉଠେଇକି ମୋ ଶ୍ୱଶୁର କ'ଣ କଲେ, he started sexually harassing me, sexually molest କରିବାକୁ ଷ୍ଟାର୍ଟ କଲେ, ଲାଇକ୍ ବଡ଼ିର ଡିଫରେଣ୍ଟ ପାର୍ଟସ୍ ଟଚ୍ କରିବା ଆଣ୍ଡ ବହୁତ, ମୁଁ କହିବି ପାରିବିନି, ଏତେ ସବୁ ଖରାପ ଜିନିଷ ସବୁ ଷ୍ଟାର୍ଟ କଲେ। ତ ଯେତେବେଳକୁ ମୁଁ ଏଇସବୁ ଜିନିଷ ମୋର ଶାଶୁ ଆଉ ମୋର ହଜବେଣ୍ଡକୁ ଜଣେଇଲି, ସେମାନେ ଲାଇକ୍ କହିଲେ କି ଅଲରେଡ଼ି ଶ୍ୱଶୁରଙ୍କର ଥରେ ଗୋଟେ ପାଷ୍ଟ ହିଷ୍ଟ୍ରି ଅଛି। 2013ରୁ 14 ଭିତରେ ସେ ଯାଇଥିଲେ ଇଂଲଣ୍ଡ। ଇଂଲଣ୍ଡ ଯେତେବେଳେ ଯାଇଥିଲେ, ସେତେବେଳକୁ ତାଙ୍କର ଗୋଟେ ଲେଡ଼ିକୁ ସେ ମଲେଷ୍ଟ କରିଥିଲେ, ସେକ୍ସୁଆଲି ମଲେଷ୍ଟ କରିଥିଲେ। ତ ସେ ଲେଡ଼ି ତାଙ୍କ ନାଁରେ କମ୍ପ୍ଲେନ୍ ରେଜ୍ କରିଥିଲେ। ତ ସେଇ ଜିନିଷକୁ ନେଇକି ତାଙ୍କୁ ତାଙ୍କର ବିଶପ ପୋଷ୍ଟରୁ ମାନେ ଖସା ହେଇଯାଇଥିଲା। ତ ଘରେ ମୋତେ କହିଲେ କି ଅଲରେଡ଼ି ଜିନିଷ ପାଇଁ ଘରର ନାଁ ପଡ଼ିଛି, ତୁ ଯଦି ଏବେ ଏଇ ଜିନିଷ ଯାଇକି ବାହାରେ କହିବୁ ତ ଆମର ଘରର ବେଜତି ଆହୁରି ହେବ। ମୁଁ ପ୍ରିନ୍ସିପାଲ୍ ପୋଷ୍ଟରେ ଅଛି, ମୋ ପ୍ରିନ୍ସିପାଲ୍ ଚାକିରି ପଳେଇବ, ଆମକୁ କ୍ୱାର୍ଟର ପଳେଇବ ଆମ ହାତରୁ। ତ ମୋତେ ଜବରଦସ୍ତି ମାରପିଟ କରିକି କହିଲେ, ଏସବୁ କାହାକୁ କହିବୁନି, ଆଉ ଯଦି ତୁ କହିବୁ ଆମେ ତୋ ଚାକିରି ଯେଉଁଠି ଚାକିରି କରୁଛୁ ସେଠି ତୋ ଚାକିରି ଛଡ଼େଇ ଦେବୁ, ଆଉ ଭୁବନେଶ୍ୱରରେ କେଉଁଠି ଚାକିରି ବି କରିବାକୁ ଦେବୁନି। ତ ମୁଁ ଚୁପ୍ ହେଇକି ରହିଲି ପୁରା। ଆଉ ଗ୍ରାଜୁଆଲି କ'ଣ ହେଲା ନା ମୁଁ ଏତେବେଳକୁ ଆଉ ଟର୍ଚର୍ ସହିପାରିଲିନି। ମୋର ଶ୍ୱଶୁର ମୋତେ କହିଲେ କି ଲାଇକ୍ ତୋର ଆଉ ତୋ ହଜବେଣ୍ଡଙ୍କ ଭିତରେ ତ କିଛି ନାହିଁ, ମୁଁ ମୋଠୁ ଲାଇକ୍ 5 ଲାକ୍ସ ରୁପିଜ୍ ନେ ଆଣ୍ଡ ସ୍ଲିପ୍ ୱିଥ୍ ମି। ଏଇ ଜିନିଷ ଯେତେବେଳକୁ ହେଲା ଆଗକୁ, ମୁଁ କହିଲି କି ମୋ ଦେଇ ଏଗୁଡ଼ା ତ ହେଇପାରିବନି ନା, ଏଗୁଡ଼ା ମୋର ଇଏ ବାହାରେ। ତ ମୁଁ କ'ଣ କରିଲି ନା ମୁଁ କହିଲି ମୁଁ ଏଠି ଆଉ ରହିବିନି। ଡିସେମ୍ବର 15କୁ ମୁଁ ଭଏସ୍ ରେଜ୍ କଲି। ମୁଁ କହିଲି ମୁଁ ଏଠି ଆଉ ରହିପାରିବିନି, ତୁମେ ମୋତେ ମାରିଦିଅ, ହାଣିଦିଅ, ଯାହା କରୁଛ କର, ବଟ୍ ମୁଁ ଏଠି ଆଉ ରହିପାରିବିନି। ତ ସେମାନେ ଯେତେବେଳେ ଦେଖିଲେ ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଉଛି, ତ ମୋ ସାମ୍ନାରେ ଗୋଟେ କଣ୍ଡିସନ୍ ରଖିଲେ କି ଯଦି ମ୍ୟୁଚୁଆଲ୍ ଡିଭୋର୍ସ ଦେବୁ ତାହେଲେ ତୋତେ ଆମେ ଏଠୁ ଛାଡ଼ିବୁ, ନହେଲେ ଆମେ ତୋତେ ଏଠି ଘରେ ବନ୍ଦ କରି ରଖିବୁ, ତୋ ଚାକିରି ଫାକିରି ସବୁ ଛଡ଼େଇ ଦେବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।